ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ତିଳେଶ୍ୱର ହାଇସ୍କୁଲ ଖେଳପଡ଼ିଆଠାରେ ବଜାର ଆସୋସିଏସନ ପକ୍ଷରୁ 21ତମ ତିଳେଶ୍ୱର କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଯାପନୀ ଦିବସ ବା ଫାଇନାଲ ମ୍ୟାଚ୍ ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା ସହିତ ମଙ୍ଗଳା କ୍ଲବ କଟକ ମଧ୍ୟରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମାର୍ଦ୍ଧରେ ଝାରସୁଗୁଡ଼ା ଦଳ 2-0 ଗୋଲରେ କଟକକୁ ଗୋଲ ଦେଇ ଦଳକୁ ଆଗେଇ ନେଇଥିଲା। ମଧ୍ୟାନ୍ତର ପରେ କଟକ ପକ୍ଷରୁ ଗୋଟିଏ ଗୋଲ ସ୍କୋର ଝାରସୁଗୁଡ଼ାକୁ ପରିଶୋଧ କରିବାରେ ସକ୍ଷମ ହୋଇଥିଲା। ଫଳରେ ନିର୍ଦ୍ଧାରିତ ସମୟ ଭିତରେ ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା 2-1 ଗୋଲରେ ବିଜୟୀ ହୋଇ ତିଳେଶ୍ୱର କପ୍ର ୱିନର ଟ୍ରଫିର ବିଜେତା ହୋଇଥିଲେ। ତିଳେଶ୍ୱର କପ୍ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ପ୍ରଧାନ, ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଭାବେ ଆସୋସିଏସନର ସଭାପତି ଅର୍ଜୁନ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ ପ୍ରଧାନ ଓ ସମ୍ପାଦକ ମହେଶ୍ୱର ମହାପାତ୍ର ମଞ୍ଚାସୀନ ରହି ତିଳେଶ୍ୱର କପ୍ ବିଜେତା ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା ଦଳକୁ ବିଜେତା ଟ୍ରଫି ଓ ପୁରସ୍କାର ରାଶି 25,025 ଟଙ୍କା ସହିତ ପରାଜିତ ଦଳ ମଙ୍ଗଳା କ୍ଲବ କଟକକୁ ଟ୍ରଫି ସହିତ ପୁରସ୍କାର ରାଶି 20,020 ଟଙ୍କା ପ୍ରଦାନ କରାଯାଇଥିଲା। ଫାଇନାଲ ଖେଳକୁ ମୁଖ୍ୟ ରେଫରୀ ଭାବରେ ଶିବଶଙ୍କର ପଣ୍ଡା ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସଲିଲ କୁମାର ବେହେରା ଓ ସୁଜିତ ରାଜହଂସ ଲାଇନ୍ସମ୍ୟାନ ଏବଂ ଲକ୍ଷ୍ମଣ ସେଠ ଚତୁର୍ଥ ରେଫରୀ ଭାବେ ଖେଳ ଦାୟିତ୍ୱ ତୁଲାଇଥିଲେ। ଉଦ୍ଘାଟନୀ ଦିବସଠାରୁ ଉଦ୍ଯାପନୀ ଦିବସ ପର୍ଯ୍ୟନ୍ତ ପ୍ରତିଦିନ ସଂଯୋଜକ ସୁମନ ନାୟକଙ୍କ ଦ୍ୱାରା ଖେଳର ଧାରା ବିବରଣୀ ପ୍ରଦାନ କରାଯାଇଥିଲା। 8 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ 2025 ତିଳେଶ୍ୱର କପ୍କୁ ବଜାର ଆସୋସିଏସନର ନାରାୟଣ ମହାନ୍ତି, ବିକାଶ ମିଶ୍ର, ଅଜିତ ମହାନ୍ତି, ସୁବ୍ରଜିତ ପ୍ରଧାନ, ପ୍ରବୀଣ ବେହେରା, କିନୁ ବେହେରା, କାହ୍ନା ବାରିକ, ବୁଲୁନ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଟୁର୍ନାମେଣ୍ଟ ଅଞ୍ଚଳର ଖେଳାଳି ଓ ଛାତ୍ରଛାତ୍ରୀଙ୍କୁ ଫୁଟବଲ ଖେଳ ପ୍ରତି ପ୍ରେରଣା ସୃଷ୍ଟି କରିବ।
ଦେଖନ୍ତୁ, ଏଇଟା ଗୋଟେ ତିଲେଶ୍ୱର ଖେଳ ପଡ଼ିଆରେ ଫୁଟବଲ ହେବାଟା ଗୋଟେ ନିଆରା। ଆମର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଯେଉଁ ଅନୁଷ୍ଠିତ ହେଉଥିଲା 8 ଦିନ ହେଇକି, ଆଜି ଉଦଯାପନ ଉତ୍ସବ ଥିଲା। ଆର୍ ଆପଣ ଜନସମୁଦ୍ର ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଏଠି ଆସିକି କ୍ରୀଡ଼ା ପ୍ରେମୀ ଥିଲେ, ଫୁଟବଲ ପ୍ରେମୀ। ତ ଏଇଟାର ଯେଉଁ ଫୁଟବଲ କ୍ରେଜ୍ ଅଛି ଏଇ ଅଞ୍ଚଳ ପାଇଁ, ବିଶେଷ କରି ତିଲେଶ୍ୱର ପାଇଁ, ଆଗାମୀ ଦିନରେ କେମିତି ବଜାୟ ରହିବ, ଏଇ ଅନୁଷ୍ଠାନ ତଥା ଏଇ ଖେଳ ପଡ଼ିଆର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏବଂ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନର ବ୍ୟବସ୍ଥା କରିବୁ। ସରକାର ଆମର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ହେବ ଏବଂ ଗୋଟେ ବ୍ଲକରେ ମିନି ଷ୍ଟାଡ଼ିୟମ୍ ହେବ, ସେଥିରେ ଆମେ ତାକୁ ସାମିଲ କରିବୁ। ଏବଂ ଆବଶ୍ୟକ ଯାହା ଆମର ବାଉଣ୍ଡରୀ ଫାଉଣ୍ଡରୀ ପ୍ଲସ୍ ପେଭିଲିୟନ ଘର ଯାହା ଅଛି କି ପଡ଼ିଆର ଯେଉଁଟାକୁ ମରାମତି ଅଛି, ଆମେ ଆଗାମୀ ଦିନରେ ତାକୁ ଟିକେ ଡେଭଲପ୍ କରାଇବୁ।
ହାରିବାର କାରଣ କିଛି ନାହିଁ। ମୁଁ ଫାଷ୍ଟ ଅଫ୍ ଅଲ୍ ମୋ ଟିମ୍ ମେମ୍ବର thank you କହିବି। ମୋ ଟିମ୍ ମେମ୍ବର ବହୁତ ଭଲ ଖେଳିଛୁ। ଏଇଟା ତ ହାର ଜିତ ହୁଏ ଖେଳରେ, ତ କିଛି ନାହିଁ। ଆମର ଗେମ୍ର ଏଫର୍ଟ ଯେତେ ଆମେ ଦେଲୁ, ବହୁତ ଭଲ ଦେଲୁ। ଲାଷ୍ଟ ଫାଷ୍ଟ ଯାଏଁ ପୁରା ବଢ଼ିଆ ସମସ୍ତେ ଦେଇଛୁ। ତ ଗେମ୍ ଏଇଟା ଗେମ୍ର ପାର୍ଟ ଅଫ୍, ହାର ଜିତ ଅଛି, ତ କିଛି ନାହିଁ। ଆମେ ନେକ୍ସଟ ଭାବିବୁ ଆର ବର୍ଷ ଟୁର୍ନାମେଣ୍ଟ ଯେମିତି ଆମେ ଜିତିକି ଏଇଠି ଯାଉ ଆଉ ଭଲ ଖେଳିକି ଯିବୁ। ଆମର ମୋ ଟିମ୍ ମେମ୍ବରଙ୍କ ଭରସା ଅଛି, ତ ସେତିକି। ଅର୍ଗାନାଇଜ ବହୁତ ଭଲ ଅଛି, ଖାଲି ଫିଲ୍ଡ ଟିକେ ଖରାପ ଅଛି। ଟିକେ ଫିଲ୍ଡ ଆଉ ଟିକେ ଭଲ ଦରକାର ଥିଲା, ପାଣି ଫାଣି ଦରକାର ଥିଲା ଗ୍ରାଉଣ୍ଡ ପାଇଁ। ହେଲେ ଫିଲ୍ଡ ବି ଏମିତି ଭଲ। ସେଠି ଅର୍ଗାନାଇଜ ଟୁର୍ନାମେଣ୍ଟ ବହୁତ ବଢ଼ିଆ କରୁଛନ୍ତି, ବଢ଼ିଆ ଖାଇବା ପିଇବା ଟ୍ରିଟମେଣ୍ଟ ସବୁଠୁ ବଢ଼ିଆ ଦେଉଛନ୍ତି।
ଖୁସି ତ ବହୁତ ଅଛୁ। ସବୁ ପିଲାମାନେ ବହୁତ ଭଲ ମେହନତ କରିଛନ୍ତି, ବହୁତ ଭଲ ଖେଳିଛନ୍ତି। ଆମ ଟିମ୍ ୟୁନିଟି ପାଇଁ ଆମେ ଆଜି ଜିତିଲୁ। ଖେଳ ଭଲ ଥିଲା, ଲେକିନ୍ ଟିକେ ମିଷ୍ଟେକ୍ ପାଇଁ ଆମର ଯେମିତି କମ୍ବାଇନ୍ ଟିକେ ହେଲାନି ଆଜି। ପ୍ରେସର ଥିଲା ଫାଇନାଲ ମ୍ୟାଚ୍ର। ପିଲାମାନେ ଭଲ ଖେଳିଲେ। ପଡ଼ିଆ ବହୁତ ଭଲ, ଦର୍ଶକ ବହୁତ ଭଲ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି ଆମକୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।